ତେବେ ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନର ଯେଉଁ ବାହାର ପାଣିପାଗ ବହୁତ ହି ଖରାପ। ତେବେ ଏହି ସମୟରେ ଘଡ଼ଘଡ଼ି ସହ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତେବେ ତା ଦେହରେ ଅଛି ସବୁଠୁ ଖତରନାକ ଜିନିଷ ବଜ୍ରପାତ, ଘଡ଼ଘଡ଼ି। ତେବେ ଆପଣ ବଜ୍ରପାତ ବା ଘଡ଼ଘଡ଼ି ସମୟରେ କିପରି ବଞ୍ଚିବେ, କ'ଣ ନେବେ ସବୁ ପ୍ରିକସନ୍, ଯାହାଦ୍ୱାରା ଆପଣ ବଜ୍ରପାତରୁ ରକ୍ଷା ପାଇପାରିବେ? ତେବେ ଯଦି ଏ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଏକଦମ ଅଲଗା ଟାଇପ୍ର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ପାଗରେ ଆପଣ ତ କୁଆଡ଼େ ବାହାରକୁ ଯାଇନଥିବେ, ତେବେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରତିବର୍ଷ ଶହ ଶହ ଲୋକଙ୍କ ଜୀବନ ନେଉଛି ବିଜୁଳି। ଖାସ କରି ଏଇଭଳି ପାଗରେ ବଜ୍ରପାତ ଯୋଗୁଁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି, କାରଣ ବର୍ଷା ଦିନେ ହିଁ ଆକାଶରେ ଅଧିକ ବଜ୍ରପାତ ହୋଇଥାଏ। ଯେଉଁମାନେ ବର୍ଷା ଦିନ ଖୋଲା ପଡ଼ିଆରେ ଛିଡ଼ା ହୋଇଥାନ୍ତି, ଗଛ ତଳେ ଆଶ୍ରୟ ନେଇଥାନ୍ତି, ବିଦ୍ୟୁତ ଖୁଣ୍ଟ କିମ୍ବା ମୋବାଇଲ ଟାୱାର ନିକଟରେ ଛିଡ଼ା ହୋଇଥାନ୍ତି, ସେମାନଙ୍କ ପାଇଁ ବଜ୍ରପାତ ବିପଦ ଅଧିକ ରହିଥାଏ। ତେବେ କିଛି ସତର୍କତା ଅବଲମ୍ବନ କରିବା ଦ୍ୱାରା ଖୋଲା ଆକାଶ ତଳେ ଥିଲେ ମଧ୍ୟ ଆପଣ ନିଜ ଜୀବନ ବଞ୍ଚାଇ ପାରିବେ। ଏନ୍ଡିଆର୍ଏଫ୍ ଦ୍ୱାରା ଜାରି କରାଯାଇଥିବା ଏକ ଭିଡ଼ିଓରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ କିଛି ଏପରି ଉପାୟ କୁହାଯାଇଛି। ଯଦି ଖୋଲା ସ୍ଥାନରେ ଥିବାବେଳେ ବିଜୁଳି ମାରୁଥାଏ, ତେବେ ସଙ୍ଗେ ସଙ୍ଗେ ପାଖରେ ଥିବା ଛାତ ଘର ମଧ୍ୟକୁ ଯିବାକୁ ପ୍ରୟାସ କରନ୍ତୁ। ଏହାଦ୍ୱାରା ବଜ୍ରପାତରୁ ନିଜକୁ ଆପଣ ରକ୍ଷା କରିପାରିବେ। କ'ଣ କ'ଣ କରିବେ ଉପାୟ? ଯଦି ପାଖରେ କୌଣସି ଛାତ ଘର ନାହିଁ, ତେବେ ପାଣି, ବିଜୁଳି ଖୁଣ୍ଟ, ଗଛ ଓ ମୋବାଇଲ ଟାୱାର ନିକଟରୁ ନିଜକୁ ଦୂରେଇ ରଖନ୍ତୁ। ଏହା ବ୍ୟତୀତ ଦୁଇ ଗୋଡ଼କୁ ଯୋଡ଼ି ଭୂମି ଉପରେ ଆଣ୍ଠେଇ ବସିଯାଆନ୍ତୁ, ଯଦି ଆପଣ କେଉଁଠିକି ବି ଯାଇପାରୁନାହାନ୍ତି। ବିଜୁଳି ମାରୁଥିବା ସମୟରେ ଯଦି ଏକାଧିକ ଲୋକ ଥାଆନ୍ତି, ତେବେ ପରସ୍ପର ଠାରୁ ଦୂରେଇ ରୁହନ୍ତୁ। ଆଦୌ କାହାର ହାତ ଧରନ୍ତୁ ନାହିଁ। ଯଦି ପାଖରେ ଛତା ଥାଏ, ତେବେ ଏହାକୁ ନିଜ ପାଖରୁ ହଟେଇ ଦିଅନ୍ତୁ, କାରଣ ଛତା ଉପରେ ହିଁ ଅଧିକାଂଶ ସମୟରେ ବଜ୍ରପାତ ହେଉଥିବାର ଦୃଷ୍ଟି ରହିଛି। ଝଡ଼ ତୋଫାନ ସମୟରେ ଶ୍ୱାସଜନିତ ସମସ୍ୟା ଥିବା ବ୍ୟକ୍ତି ପଦାକୁ ବାହାରିବା ଅନୁଚିତ। ବିଶେଷ କରି ଆସ୍ତମା ଥିବା ଲୋକମାନେ ଘରୁ ନ ବାହାରି କବାଟ, ଝରକା ଘରର ସବୁ ଦେଇ ଦିଅନ୍ତୁ ଆଉ ଘର ଭିତରେ ରୁହନ୍ତୁ। ତେବେ ଆପଣମାନଙ୍କୁ ଏଇଠୁ କୋଶ୍ଚିନ୍ ଆସିବ ଯେ ବଜ୍ରପାତର କାରଣ କ'ଣ? ଦେଖନ୍ତୁ, ଆକାଶରେ ଯେତେବେଳେ ବାଦଲ ମଧ୍ୟରେ ଧକ୍କା ହୋଇଥାଏ, ସେତେବେଳେ ହଠାତ୍ ଏହା ମଧ୍ୟରେ ଇଲେକ୍ଟ୍ରୋଷ୍ଟାଟିକ୍ସ ଚାର୍ଜ ବିକିରଣ ହୋଇଥାଏ। ଏହା ଖୁବ୍ ଶୀଘ୍ର ଭୂମି ଆଡ଼କୁ ଆସିଥାଏ। ଏହି ସମୟରେ ଜୋରରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଇଥାଏ ଓ ଆକାଶରେ ବିଜୁଳି ଦେଖାଦେଇଥାଏ। ଆକାଶରେ ହେଉଥିବା ବଜ୍ରପାତ କିଛି ସେକେଣ୍ଡ ପାଇଁ ହୋଇଥାଏ, କିନ୍ତୁ ଏଥିରେ ଏତେ ମାତ୍ରାରେ କରେଣ୍ଟ ଥାଏ ଯେ ସାଧାରଣ ଲୋକଙ୍କୁ ଜୀବନ ନେବାକୁ ମଧ୍ୟ ସକ୍ଷମ। ଆଉ ଏଥିରେ ଯେଉଁ କରେଣ୍ଟର ପରିମାଣ ଯଦି ଆପଣଙ୍କୁ ମୁଁ କହିବି, ଏତେ ମାତ୍ରାରେ ଥାଏ ଯେ ଇଏ ଗୋଟାଏ ସହରକୁ ଆରାମସେ ବର୍ଷେ ପର୍ଯ୍ୟନ୍ତ ଚଲାଇ ପାରିବ, ଯଦି ଆମେ ସେ ବିଜୁଳିକୁ କୌଣସି ଉପାୟରେ ବି ସଂରକ୍ଷିତ ବା ଷ୍ଟୋର କରି ରଖିପାରିବା। ତେବେ ବର୍ଷା ସମୟରେ ହେଉଥିବା ବଜ୍ରପାତ କୌଣସି ନା କୌଣସି ମାଧ୍ୟମରେ ଭୂମି ଉପରକୁ ଆସିଥାଏ। ଏହି ବଜ୍ରପାତ ମଣିଷ କିମ୍ବା ପଶୁମାନଙ୍କ ଉପରେ ପଡ଼ିଲେ ଅକାଳରେ ମୃତ୍ୟୁ ହୋଇଥାଏ। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟରେ କିଛି ସତର୍କତା ଅବଲମ୍ବନ କରିବା ସହ ନିଜ ଘରର ଆର୍ଥିଙ୍ଗକୁ ସବୁବେଳେ ଚେକ୍ କରନ୍ତୁ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ କେମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ଆପଣଙ୍କ ଦ୍ୱାରା ଆମର ଚ୍ୟାନେଲ 100K, ମାନେ ଲକ୍ଷେ ସବସ୍କ୍ରାଇବରରେ ପହଞ୍ଚିଯିବା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଆଗୁଆ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ମୁଁ ଏମିତି ସବୁବେଳେ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେବି, ଖାସ କରି ଓଡ଼ିଆରେ ଆପଣମାନଙ୍କୁ ଫିଟ୍ ରଖିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ରହିଲି, stay fit and stay tuned for the next video.